କଣ ଏସବୁ ଧରା ହଉନି?
ଆଉ କି ତରକାରୀ?
ଦାଦା, ବଡ଼ ବଡ଼।
ଛୁଆ ତ ଖାଇପାରିବେନି।
ଯିବୁ ଆଉ।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ଭାଙ୍ଗିକି ରଖିଥିବା କଙ୍କଡ଼ା ତ ପକେଇଦେଲେ।
ଇଏ ବିଲ ମାଛ ଚଢ଼ି ଚଢ଼ି।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ରେସିପି ବନେଇବାକୁ ଯାଉଛି। ରେସିପିଟା ଆପଣମାନେ ନିଶ୍ଚିତ ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କରୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଆଜିକା ଭିଡ଼ିଓ ନିଶ୍ଚିତ ଦେଖନ୍ତୁ। ଏବେ ଚାଲ ନେଇ ଆସିବା କ'ଣ।
ନାଇଁ ନା କିଛି ସଜବାଜ।
ମାନେ ତ୍ରିଲୋଚନ। ଦାଦା, ଛୋଟ ଦିଅନି।
କଣ ଏସବୁ ଧରା ହଉନି?
ଦାଦା, ବଡ଼ ବଡ଼।
ଛୁଆ ତ ଖାଇପାରିବେନି, ବଡ଼ ଖଣ୍ଡା ହୁଅନ୍ତା କି?
କେତେ ବଡ଼ ଖଣ୍ଡା?
ଦେଖିଲା କାଲି
ଅଛି ଯେତେବେଳେ ବଡ଼।
6 କିଲୋ ନାଖେ ହବ।
6 କିଲୋ ଅଛି।
ଆମେ ଆସିଥିଲୁ ମାର୍କେଟ କାମରେ, ଦେଖିଲୁ କଙ୍କଡ଼ା ପଡ଼ିଛି, ନେଇଯିବା ଆଉ।
ଆଜି କଙ୍କଡ଼ା ତରକାରୀ ହେବ।
ଆଜି କଙ୍କଡ଼ା ତରକାରୀ କରିବା।
କାମ କିଲୋ 1.5 କିଲୋ ଭଳିଆ କାର କେତେ ରେଟ୍? 140।
ଚାଲନ୍ତୁ।
ନଉନ, ଗୋଟେ କିଲୋ ଭଳିଆ ହବନି?
ଏଠି ଆଗକୁ ଗଲେ ଆଉ ଗୋଟେ ମାର୍କେଟ, ଡୁଙ୍ଗୁରା ମାର୍କେଟ। ଏଠି ଏପଟର ବାରାପୁର ମାର୍କେଟ। ଏ ଫିସିଂ ହାଟ।
ବଡ଼ ଦଉଛନ୍ତି ନା।
30 ହିସାବରେ ନିଅ।
200 ଟଙ୍କା ଆସନ୍ତୁ।
300 ଟଙ୍କା କଲା।
ଏବେ ଯିବା, ଘରକୁ ଯିବା। ବାଏ, ଏବେ ଘରକୁ ଯିବା।
ଏବେ ଘରକୁ ପଳେଇ ଯିବା।
ଲେଟ୍ ହେଇଗଲାଣି।
ଏ ବାରାପୁର ମାର୍କେଟ ପା।
ବାରାପୁର ମାର୍କେଟ କାମ ଚାଲିଛି ସାଇଟ୍ର। ମାର୍କେଟ ବଢ଼େ ନା। ଇଏ ଆମେ ମାର୍କେଟରେ ଆସି ପହଞ୍ଚିଗଲୁ। ମାର୍କେଟ ନାଁ ହେଲା ଅଢ଼ା। ଏ ବାଟେ ଦେଇକି ଆମେ ଘରକୁ ଯିବୁ ଆଉ। ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ଏଇଟା ଆମ ରାସ୍ତା। ବାବା ବସିଛନ୍ତି। ଚାଲ।
କ'ଣ ଆଣିଛ?
କଙ୍କଡ଼ା।
ଦେଖୁନ କ'ଣ ଅଣା ହେଇଛି।
ସମୁଦ୍ରୀ କଙ୍କଡ଼ା ଦେଖାଯିବନି, ଖୋଲିଲେ ଦେଖାଯିବ।
ଖାଇତେ କ'ଣ ଆଣିଛନ୍ତି? ଖାଇତେ ଆଣିଛନ୍ତି ପିଆଜି।
ବାବା ପଳେଇ ଆସ, ଭାଇ ବା ଏଇଠି।
କିଛି ପିଆଜି ଫିଆଜି ଭୁବୁନି।
ଘୁଗୁନି ତରକାରୀ ଆସିଛି ଖାଇବା ପାଇଁ ସକାଳୁ ସକାଳୁ।
ଭୁବୁନି ଖାଇବା ପାଇଁ ଗାଧେଇ ପାଧେଇ ସଜେଇ ସାରିଲେ।
ଘୁଗୁନି ଖାଇତେ ସଜେଇ। କଙ୍କଡ଼ା ଦେଖନ୍ତୁ, ଆଜି ତ ସମୁଦ୍ର କଙ୍କଡ଼ାର ଦେଖିବା କେତେ କେତେ ସାଇଜ ବଡ଼ ବଡ଼ କଙ୍କଡ଼ା ଆଣିଛୁ। ଗୋଟା ଗୋଟା ଧରିଯିବ। ବନ୍ଧା ହେଇଛି କଙ୍କଡ଼ା। ଇଏ କି କଙ୍କଡ଼ା ବନ୍ଧା ହେଇଛି କାହିଁକି?
ସେ କାମୁଡ଼ି ଦେବ ନୁହଁ ନା?
ବଞ୍ଚିଲା କଙ୍କଡ଼ା ହେଇଥିଲା ବୋଧେ।
ଆଉ ସେ ଧରିଛି ଦେଲେ କ'ଣ ମଲା କଙ୍କଡ଼ା?
ଦେଖନ୍ତୁ, କଙ୍କଡ଼ା ତ ବନ୍ଧା ହେଇଛି। ଧନ ତ ଏଠି କ'ଣ କରୁଛି? ଆଉ ଦିଆସିଲି ରଖିଦେବା। ଧନ ଦିଆସିଲିକି ନେଇକି କାଢିଛି। ସେ କାନ୍ଦିବ, ଛାଡ଼, ସେ ଲାଗୁଥାଉ। ଏ ତ କଙ୍କଡ଼ା ଆପଣମାନେ ତ ଦେଖିଥିଲେ।
କଙ୍କଡ଼ା ତ ବାହାର କଲେ, ଏବେ ତ ଧନ କ'ଣ ହବ? ଏ ଧନ ଦେଖ, ଧନ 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 ଦେଖ, ଇଏ କ'ଣ ଲୋ? କ'ଣ ସିଏ? କଙ୍କ କନି କଙ୍କ କଙ୍କ ଇଲୁ ବାପା ଖାଇନା ଇଲେ ଖାଇନା। କଙ୍କଡ଼ା ତ ବାହାର କରିଦବା। କଙ୍କଡ଼ା ସବୁ ବନ୍ଧା ହେଇଛି, ରବର ଲାଗିଛି। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। କଙ୍କଡ଼ା ବନେଇବା ପାଇଁ ମୁଁ ଆସିଗଲି, ପାଣି ବି ନେଇ ଆସିଛି। କଙ୍କଡ଼ା ତ ଭଲ ଭାବରେ ଧୋଇକି ବନେଇଦେବା। ମାତ ଧନ ଏଠି କ'ଣ କରୁଛନ୍ତି ଖାଲି? ତମ ଦି ଜଣଙ୍କୁ କଙ୍କଡ଼ା ଦିଆଯିବନି, ତାଙ୍କ ଦି ଜଣଙ୍କୁ ଦିଆଯିବନି। ହଁ, ଧନ କହିଲା ନା, ସେ ଖାଇବନି। ତ ଖାଇବନି ନା? କଙ୍କଡ଼ା ତ ଭାଙ୍ଗିଦେଲି, ଦେଖ ତାର ଏଇ ଉପରେ ତା ଆଖି ଅଛି। ଏଥିରେ ତ ତା କେଶର ଅଛି, ଦେଖ। କଙ୍କଡ଼ାର ତ ଏମିତି ଏଇଆକୁ ତ ସବୁ ବଢିଆ ଲାଗେ, ତା କେଶର ଖାଇବା ପାଇଁ ତ ମଜା। କଙ୍କଡ଼ା ତ ଭାଙ୍ଗିଦେଲିଣି, ଆଉ ତ ଅଛି ଏଇଟାକୁ ଲଗେଇ ଚାରିଟା କଙ୍କଡ଼ା, ଚାରିଟା କଙ୍କଡ଼ା ତ ଭାଙ୍ଗିଦେଲେ ସରିଯିବ। ଧନକୁ ତ ପଳେଇଲାଣି ଧନ, ଖାଲି ତ କଙ୍କଡ଼ା ଭାଙ୍ଗିଲା। ତ ଏମିତି କରିକି ଭାଙ୍ଗିଦେବା।
ଆସୁନ ଶୋଇବା।
ଏବେ ତ ସବୁ ଭାଙ୍ଗିଦେଲି, ସରିଗଲା ତ। ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ ଆଜିକା ରେସିପି ଆପଣମାନଙ୍କୁ କେମିତି ଲାଗୁଛି କଙ୍କଡ଼ାର ଝୋଳ।
ମାମା କାହିଁ? ମାମା କାହିଁ? ମାମା, ମାମା କ'ଣ କରୁଛ? କ'ଣ କରୁଛ?
ଧନ ତ ଆସିଗଲା। ପପ ଟିକେ ଦେ, ପପ ଟିକେ। କ'ଣ ଦେବି? କ'ଣ କ'ଣ ନେବୁ? ଚିଚି। ଆଉ ଚିଚି ରାନ୍ଧନେ ଖାଇବ ନା? ଆଉ କୋଉ ପାଟିରେ ଖାଇବ ଟିକେ କହିଦିଅ। ମା ସେଇ ପାଟିରେ ଖାଇବ। ହଉ ଛାଡ଼ିଦେ, ମୁଁ ରାନ୍ଧେ। ଏବେ ତ ଦେଖ କଙ୍କଡ଼ା ତ ସବୁ ବନେଇଦେଲୁ, ଏବେ ତ ମସଲା ରେଡି କରିବା। ଏବେ ତ ନେଇ ଆସିଲି ମସଲା ରେଡି କରିବା ପାଇଁ। ଜଲ୍ଦି ଜଲ୍ଦି କରିଦେବା, କାହିଁକି ନା ଫେରେ କଙ୍କଡ଼ାର ମଜା ନେବାକୁ ଅଛି। ତ ଧନ ପାଣି ଢାଳି ଢାଳି ଯାଉଛି। ଧନ ସୁନାକୁ ଖାଲି ଶୋଷ ଲାଗୁଛି, ଖାଲି କହୁଛନ୍ତି ଆମକୁ ପାଣି ଦିଅ। ଏ ତ ଟମାଟୋ ନେଇ ଆସିଛି, ଆଉ ମସଲା ତ ଆପଣମାନେ ଜାଣିଛନ୍ତି, ଅଦା ରସୁଣ ଆଉ ଜିରା ଲଙ୍କାର ମସଲା। ଏବେ ତ ଆଳୁ ପକେଇବା କଙ୍କଡ଼ାର, କାହିଁକି ନା ଧନ ସୁନା ଆଉ ମିନୁର ତ ଭାରି ପସନ୍ଦ ଆଳୁ, ସେଥିପାଇଁ ତ ମୁଁ ଆଳୁ ଦିଟା ପକେଇବା। କାଲି ଖାଲି କଙ୍କଡ଼ା ରାନ୍ଧିନେ ତ ସତରେ ବହୁତ ଟେଷ୍ଟ ଲାଗିଥାନ୍ତା, କାହିଁକି ନା ଆଳୁ ଦିଟା ପକେଇବା। ଧନ ଏଠି ଦେଖ ବାହୁବଳି ଦେଖାଉଛି।
ଧନ, ଏଟା କାହା ଗାଡ଼ି ଲୋ? ତୋ ଏଟା ମୋ ଗାଡ଼ି ପା। ହଁ, ଏଇଟା କୁଆଡ଼େ ତା ଗାଡ଼ି।
ଏବେ ତ ଆଳୁ କାଟିଦେଲେ, ତାପରେ ଟମାଟୋ କାଟିଦେବା। ଟମାଟୋ ତ ମୁଁ ଧୋଇ ଆଣିଛି। ସେ ଟମାଟୋ କାଟି କଟା ସରିଗଲାଣି, ଆଉ ଦିଟା ଅଛି, ଜଲ୍ଦି ଜଲ୍ଦି କାଟିଦେବା। ମସଲା ବାଟି ଆଣିବା। ଧନ ତ ଅନେଇଲାଣି ଖାଇବା ପାଇଁ। ଧନକୁ ତା ତୁ ଖାଇବୁନି ଧନ? ଫେର କହିଲା ହଁ। ଟମାଟୋ ବି କଟା ସରିଗଲା, ତାପରେ ମସଲା ରେଡି କରିଦେବା। ଏବେ ଯେମିତି ପିଆଜ ତ କଟା ସରିଗଲା। ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଆଗକୁ ମଧ୍ୟ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସବୁ ଯାକ ଭିଡ଼ିଓ ଯାଇକି ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା ତ ମୁଁ ଛଡ଼େଇକି କାଟି ଦେଇଛି। ଏବେ ତ ମସଲା ରେଡି କରିଦେଲେ, ଏବେ ଯିବା ବାଟିବା ପାଇଁ। ଏବେ ତ ମସଲା ବାଟିବା।
ଧନ ଯାଇଥିଲା ଗାଁ ବୁଲତେ।
ଏବେ ତ ମସଲା ବଟା ସରିଗଲା। ଧନ କ'ଣ କଲା ଦେଖ। ଧନ ତ ହାରାମି ହେଉଛି, ଦେଖ ବେଲୁନ ଆଣିକି ପାଣି ବେଲାରେ ପକାଇଦେଲା। ମସଲା ପାଣି ଥିଲା ପକାଇଦେଲା। ମସଲା ପାଣି ତା ପକାଯିବନି, ଢଳାଯିବନି ତରକାର ଗଲା, ନୁକସାନ କରିଦେଲା ଧନ। ଏବେ ତ ମସଲା ବଟା ସରିଗଲା, ଘରକୁ ଯିବା। ଆସ। ଏବେ ତ ମସଲା ବାଟିକି ନେଇ ଆସିଲି, ଆଉ ସବୁ ସାମଗ୍ରୀ ତ ନେଇ ଆସିଛି। ଏ ତେଲ, ମସଲା ତ ଆପଣମାନେ ଦେଖିଲେ, ଆଳୁ ବି କଟା ହେଇଛି। ଇଏ ତ ସବୁ ଟମାଟୋ, ପିଆଜ, ତେଜପତ୍ର ଆଉ ରୁଚି ମସଲା ଆଉ ଲୁଣ, ଇଏ ଗରମ ମସଲା, ହଳଦୀ ଗୁଣ୍ଡ। କଡ଼ା ତ ଗରମ ହେଇଗଲାଣି, ପ୍ରଥମେ ତ ତେଲ ପକାଇବା। ତେଲ ତ ଗରମ ହେଇଗଲାଣି, ଏବେ ଆଳୁ ଯୋଉ କାଟି ରଖିଥିଲି ଆଳୁ ଟିକେ ଭାଜି, ଲୁଣ, ହଳଦୀ ଗୁଣ୍ଡ ପକାଇଦେଲେ ତ ଏବେ ଭଲ ଭାବରେ ଭାଜିଦେବା। ଏବେ ତ ଭଜା ହେଇ ଆସିଲାଣି, ଏବେ ଆଳୁ ବାହାର କରିଦେବା। ଆଳୁ ତ ବାହାର କରିଦେଇଛି, ଏବେ ତ ତେଲ ଅଛି, ଅଳ୍ପ ତେଲ ପକେଇଦେବା। ତେଲ ତ ଗରମ ହେଇଗଲାଣି, ଏବେ ପକେଇଦେବା ତେଜପତ୍ର, କଟା ହେଇଥିବା ପିଆଜ। ପିଆଜ ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇବା। ପିଆଜ ତ ଲାଲ ଅଂଶ ହେଇ ଆସିଲାଣି, ପିଆଜ ତ ଭଲ ଭାବରେ ହେଇଯାଇଛି। ଏବେ ପକେଇଦେବା ବଟା ହେଇଥିବା ମସଲା। ମସଲା ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇବା। ଜାଳ ଟାଇମରେ ଧୀରା ଦେବା, କାହିଁକିନା ମସଲା ଲାଗିଯିବ। ମସଲା ତ ଭଲ ଭାବରେ କଷି ହେଇ ଆସିଲାଣି, କାହିଁକିନା ଏଇଠି ପକେଇଦେବା ଟମାଟୋ, ଲଙ୍କା ପାଉଡର, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ କଷିବା। ଏବେ ତ ଭଲ ଭାବରେ ମିଶେଇ ଦେଲେ, କିଛି ସମୟ ବି ହେଇଗଲାଣି, ମସଲା କଷିଲେଣି। ଏବେ ପାଣି ଦେବା ମସଲା ସିଝିବା ପାଇଁ। ମସଲା ସିଝିବା ପାଇଁ ତ ପାଣି ଦେଇଦେଲେ, ଏବେ ଜାଳ ଦେବା ଆଉ ମସଲା ସିଝିବା ପାଇଁ ଭଲ ଭାବରେ ଛାଡ଼ିଦେବା। ମସଲା ତ ଭଲ ଭାବରେ ଫୁଟି ଆସିଲାଣି, ସିଝି ଆସିଲାଣି। ଦେଖ, ଟମାଟୋ ବି ସିଝିଗଲାଣି। ଏବେ ତ ଭଲ ଭାବରେ ମସଲା କଷି ଯାଇଛି। ଏବେ ପକେଇଦବା କଙ୍କଡ଼ା। ଭାଙ୍ଗିକି ରଖିଥିବା କଙ୍କଡ଼ା ତ ପକେଇଦେଲେ, ଏବେ ଭଲ ଭାବରେ ମିଶେଇବା। ଏବେ ତ ଭଲ ଭାବରେ ମସଲା ସହିତ କଙ୍କଡ଼ା ମିଶେଇ ଦେଲେ, ଏବେ କିଛି ସମୟ ଛାଡ଼ିଦେବା ଆଉ ଜାଳ ଦେବା। ଗୀତ ସିଏ ଗାଉଛି ଧନ। କଣ ଧନ ଗୀତ ଗାଉଛୁ? ଟିକେ ଗାଇଦେନି। କଣ ଗାଇଲା ମୁଁ ବି ବୁଝିପାରିନି। ଆପଣମାନେ ଯଦି ବୁଝିପାରୁଥିବେ ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଧନ ପାଇଁ ଟିକେ କମେଣ୍ଟ କରିଦେବେ ଆଉ ଟିକେ ଲାଇକ୍ କରିଦେବେ। କରିଦେନି, ଲାଇକ୍ କରିଦେବେ। ଏବେ ତ କିଛି ସମୟ ହେଇଗଲାଣି, ଭଲ ଭାବରେ ମିଶେଇ ଦବା। ବହୁତ ଥର ତ ଖାଇଲେଣି ଦେଶୀ କଙ୍କଡ଼ା, ପ୍ରାୟ ସମୟ ତ ଖାଇଛି। ଆଜି ତ ଖାଇବା ପାଇଁ ସମୁଦ୍ରୀ କଙ୍କଡ଼ାର ମନ ହେଇଗଲା, ସେଥିପାଇଁ ଦୁଇଟା ବଜାର ବୁଲି ବୁଲିକି ନେଇକି ଆସିଗଲୁ ସମୁଦ୍ରୀ କଙ୍କଡ଼ା। ଏବେ ତ ଆଳୁ ଭାଜିକି ରଖିଥିଲେ ପକେଇଦବା ଆଉ ଭଲ ଭାବରେ କଙ୍କଡ଼ା ସହିତ ମିଶେଇବା। ଭଲ ଭାବରେ ତ ମିଶେଇ ଦେଲେ, ଏବେ ଛାଡ଼ିଦେବା କିଛି ସମୟ। ଭଲ ଭାବରେ କଷି ଆସିଲାଣି ଦେଖ, ଆଳୁ ବି ତ ସିଝି ଆସିଲାଣି। ଏବେ ଦେଇଦେବା ପାଣି। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ମିଶେଇ ଦବା। ଏବେ ଭଲ ଭାବରେ ତ ମିଶେଇ ଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲାଣି, ଆଉ କିଛି ସମୟ ଭିତରେ ତ ହେଇଯିବ କଙ୍କଡ଼ାର ଝୋଳ। ଆଉ କିଛି ସମୟ ଛାଡ଼ିଦେବା ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ। ଏବେ ତ କିଛି ସମୟ ପୁରା ଟିକେ ହେଇଯାଇଛି, ଏବେ ତ ଓହ୍ଲେଇ ଦେବା ଭଲ ଭାବରେ ମିଶେଇ ଦେଇକି। ଏବେ ତ ପ୍ରସ୍ତୁତ ହେଇଗଲା କଙ୍କଡ଼ାର ଝୋଳ, ଖାଇବା ପାଇଁ ତ ପୁରାପୁରି ରେଡି ହେଇଗଲେଣି। ଏବେ ତ ଓହ୍ଲେଇ ଦେବେ। ଏବେ ରୁଚି ମସଲା ପକେଇଦେବା। ରୁଚି ମସଲା ତ ପକେଇଦେଲେ, ଏବେ କିଛି ସମୟ ଛାଡ଼ିଦେବା। ଖାଇବା ପାଇଁ ତ ବାଢ଼ି ଦେଲେ, ଏବେ ଖାଇବା ପାଇଁ ଦେଇଦେବା, ଫେର ଖାଇଲା ବେଳେ ଦେଖା।
କଙ୍କଡ଼ା, ସମୁଦ୍ର କଙ୍କଡ଼ା, ଇଏ ବିଲ ମାଛ ଚଢ଼ଚଢ଼ି, ଇଏ ବାଇଗଣ, ଆଳୁ, ଟମାଟୋ ଛେଚା, ଆଉ ଇଏ ଲଙ୍କା ଆଚାର, ଆମ୍ବ ଆଚାର। ଏବେ ହୁଁ।